7 ବର୍ଷ 3 ମାସ ଅପେକ୍ଷାର ଅନ୍ତ ଘଟିଲା, ନିର୍ଭୟାକୁ ନ୍ୟାୟ ମିଳିଲା। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ନରପିଶାଚ, ଦେଶ କହିଲା ଆଜି ନ୍ୟାୟର ସକାଳ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ନିର୍ଭୟାକୁ ସପୋର୍ଟ କରୁଥିଲେ, ତାଙ୍କ ନ୍ୟାୟ ପାଇଁ ଲଢ଼ୁଥିଲେ, କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ହିନ୍ଦ। 7 ବର୍ଷ 3 ମାସ ଅପେକ୍ଷାର ଅବସାନ, ନ୍ୟାୟ ପାଇଲା ନିର୍ଭୟା। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୁଷ୍କର୍ମକାରୀ ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଓ ଅକ୍ଷୟ ସିଂ ଠାକୁର। ମଣିଷ ରୂପୀ ଏହି ନରରାକ୍ଷସମାନଙ୍କୁ ତିହାର ଜେଲର ଫାଶୀ ଖୁଣ୍ଟ ମୃତ୍ୟୁର କୂଳକୁ ଠେଲି ଦେଇଛି। ଗତକାଲି ଦିଲ୍ଲୀର ପଟିଆଲା ହାଇକୋର୍ଟ ମୃତ୍ୟୁର ପରୱାନା ଉପରେ ରୋକ ଲଗାଇବାକୁ ମନା କରିବା ପରେ ଏହି ଚାରି ରାକ୍ଷସଙ୍କୁ ଆଜି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। କେତେବେଳେ ଏହି ଶୈତାନମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ, ଆଜିର ସକାଳକୁ ସାରା ଦେଶ ବି ଅପେକ୍ଷା କରିଥିଲା। ଶେଷରେ ସକାଳ 5ଟା 30 ମିନିଟ୍ ନିର୍ଭୟା ନରହନ୍ତାଙ୍କୁ ଦିଆଯାଇଛି ଫାଶୀ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଭିଡ଼ିଓଟିକୁ ନିଶ୍ଚୟ ଦେଖୁଥିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।